ଆଜି ଆମେ ଚିଙ୍ଗୁଡ଼ି ମସଲା ପ୍ରସ୍ତୁତ କରିବା। ଚିଙ୍ଗୁଡ଼ି ମସଲା ପ୍ରସ୍ତୁତ ପାଇଁ ମୁଁ ଏଠି 200 ଗ୍ରାମରେ ଚିଙ୍ଗୁଡ଼ି ଭଲ ଭାବରେ ସଫା କରି ନେଇଛି ଏବଂ ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଏବଂ ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ରରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ କଭର୍ କରି ରଖିଦେବା। ଏବେ ଆମେ କଡ଼ାଇ ଗରମ କରିନେବା। 3ରୁ 4 ଚାମଚ ତେଲ ଆଡ଼୍ କରିବା। ବର୍ତ୍ତମାନ ଆମେ ସବୁତକ ଚିଙ୍ଗୁଡ଼ିକୁ ଫ୍ରାଏ କରିନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଗୋଟିଏ ସାଇଡ଼୍ ହୋଇଯାଇଛି। ଏବେ ଆମେ ଅପୋଜିଟ୍ ସାଇଡ଼୍କୁ ଚେଞ୍ଜ କରିଦେବା। ଏବେ ଆମର ଚିଙ୍ଗୁଡ଼ି ଭଜା ପୁରାପୁରି ରେଡ଼ି ହୋଇଗଲା। ଦେଖନ୍ତୁ, ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଛି। ଏହାକୁ ସିଝାଇବା ପାଇଁ ଗୋଟିଏ ପ୍ରେସର୍ କୁକର୍ରେ ହାଫ୍ ଚାମଚ ଲୁଣ ଏବଂ ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରି ଦୁଇଟି ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ ପାଇଁ ଦୁଇଟି ଟମାଟୋ, କିଛି ଅଦା ଏବଂ ରସୁଣ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ମସଲା ରେଡ଼ି ହୋଇଗଲା। ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ଭଜା ହୋଇଥିବା କଡ଼ାଇରେ 2 ଚାମଚ ତେଲ ଗରମ କରିନେବା। ଏହାପରେ 2 ପିସ୍ ଡାଲଚିନି ଏବଂ 2ଟି ଗୋଲମରିଚ ତେଲରେ ଆଡ଼୍ କରିବା। ବର୍ତ୍ତମାନ ଆମେ ଗୋଟିଏ କଟା ପିଆଜ ଆଡ଼୍ କରିବା। ପିଆଜର କଲର୍ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ହୋଇଗଲାଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ଆଡ଼୍ କରିଦେବା। ବର୍ତ୍ତମାନ ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା, ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା, ଗୋଟିଏ ଚାମଚ ଜିରା ପାଉଡ଼ର ଆଡ଼୍ କରିବା, ଗୋଟିଏ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିବା ଏବଂ ଗୋଟିଏ ଚାମଚ ଗରମ ମସଲା ଆଡ଼୍ କରିବା। ଏହାପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ମସଲା ହେବା ପାଇଁ ଏହାକୁ କଭର୍ କରି 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମସଲା ଆମର ହାଲକା ହୋଇଗଲାଣି। ମୁଁ ଏଠି କମ୍ ମସଲା ଏବଂ କମ୍ ତେଲରେ ଚିଙ୍ଗୁଡ଼ି ମସଲା ରେସିପି ତିଆରି କରୁଛି, ଯାହାକି ଘରେ ଆପଣ ବନେଇ ଖାଇପାରିବେ। ଏହା କମ୍ ମସଲା, କମ୍ ତେଲ ହେତୁ ଦେହ ପାଇଁ ବହୁତ ଭଲ। ବର୍ତ୍ତମାନ ଆମେ 2 ଚାମଚ ପାଣି ଆଡ଼୍ କରିବା। ଗୋଟିଏ ମିନିଟ୍ କଷି ହେବା ପାଇଁ ଛାଡ଼ିଦେବା। ଆପଣମାନେ ମାର୍କେଟରେ କିଣି ବହୁତ ଖାଉଥିବେ। ସବୁବେଳେ ମାର୍କେଟରେ କିଣି ଖାଇବା ଦେହ ପାଇଁ ଭଲ ନୁହେଁ। ଏଇଭଳି ଆପଣ ଘରେ କମ୍ ମସଲା, କମ୍ ତେଲରେ ତିଆରି କରି ଖାଆନ୍ତୁ। ଏହା ବହୁତ ଟେଷ୍ଟି। ଥରେ ନିଶ୍ଚୟ ଘରେ ତିଆରି କରି ଖାଆନ୍ତୁ ଆଉ ଏହା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ଆମେ ସିଝା ଆଳୁକୁ ମସଲାରେ ଆଡ଼୍ କରିବା। ଏହାକୁ 2 ମିନିଟ୍ କଷି ହେବା ପାଇଁ ଛାଡ଼ିଦେବା।
ବର୍ତ୍ତମାନ ଆମେ ଏହାକୁ କଭର୍ କରି ଲୋ ଫ୍ଲେମ୍ରେ 2 ମିନିଟ୍ ରଖିଦେବା। ବର୍ତ୍ତମାନ ଆମେ ଭାଜି କରି ରଖିଥିବା ଚିଙ୍ଗୁଡ଼ି ଆଡ଼୍ କରିବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କଷିଦେବା। ଏବେ ଆମେ ଗୋଟିଏ କଞ୍ଚା ଲଙ୍କା ଆଡ଼୍ କରିବା। ଏହାଦ୍ୱାରା ତରକାରୀର ସ୍ମେଲ୍ ବହୁତ ଭଲ ଆସିବ। ବର୍ତ୍ତମାନ ଆମେ ଗୋଟିଏ ଗ୍ଲାସ୍ ଗରମ ପାଣି ଆଡ଼୍ କରିବା। ମୁଁ ଏଠି ଆଳୁ ସିଝେଇଥିବା ପାଣିକୁ ରଖିଥିଲି, ସେଇ ପାଣିକୁ ଆଡ଼୍ କରୁଛି। ବର୍ତ୍ତମାନ ଆମେ ଏହାକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଆମର 5 ମିନିଟ୍ ହୋଇଗଲାଣି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ମସଲା କେତେ ବଢ଼ିଆ ଭାବରେ ତିଆରି ହୋଇଯାଇଛି। ଏବେ ଆମେ କଟା ଧନିଆ ପତ୍ର ଆଡ଼୍ କରିବା ଏବଂ ଗରମ ମସଲା ଆଡ଼୍ କରିବା। ଏହିପରି ଭାବେ ଆପଣମାନେ ଥରେ ନିଶ୍ଚୟ ବନାଇ ଖାଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋ ରେସିପି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you and God bless you.